ଗମେଇ ଓ କଂସବଂଶ ନଦୀରେ ତୃତୀୟ ଥର ବନ୍ୟା ପାଣି ଆସିବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଘେରରେ ରହିଛି। ଏବେ ବି ଚାଷ ଜମିରେ 8ରୁ 10 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ଫଳରେ ଧାନ ତଳିଗୁଡ଼ିକ ପଚି ସଢ଼ି ଗଲାଣି। ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତର କାଳିଦାସପୁର କମାରଗଡ଼ିଆ ମୁଖ୍ୟ ରାସ୍ତା ଉପରେ 3ରୁ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତାରେ ପ୍ରଖର ସୁଅ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। 10ରୁ 15 ପରିବାର ଜଳବନ୍ଦୀ ଅଛନ୍ତି। ଏନେଇ ଜଳବନ୍ଦୀ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଲଘୁଚାପ ଜନିତ ବର୍ଷା ଛାଡ଼ିଥିଲା, ଛାଡ଼ିବା ପରେ ପୁଣି ସୃଷ୍ଟି ହେଇଥିଲା ବନ୍ୟା। ଏଇ ବନ୍ୟାରେ ପୁଣି ଛାଡ଼ି ଯାଇଥିଲା। ଏଇ 2 ଦିନ ହେଲା ପୁଣି ଲଘୁଚାପ ଜନିତ ବନ୍ୟାରେ ପୁଣି ବର୍ଷା ସୃଷ୍ଟି ହେଇଛି। ଯେଉଁ ଗାଁ ଗହଳିରୁ ଟିକେ ପାଣି କମିଥିଲା, ଏବେ ଗାଁ ଗହଳିରେ ଦେଖିବାକୁ ମିଳିଛି ଫୁଟେ ଫୁଟେ ପାଣି। ବିଲରେ ଦେଖିବାକୁ ମିଳିଛି 10 ଫୁଟରୁ 5 ଫୁଟ ମଧ୍ୟରେ ପାଣି ଭର୍ତ୍ତି ହେଇଛି। ଲୋକମାନେ ଯେଉଁ ତଳି ପକାଇଥିଲେ, ତାଙ୍କର ଏଇ ଗାଁର ଲୋକମାନେ କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି। କିଏ ଧାନ ଚାଷ କରନ୍ତି ତ କିଏ ପରିବା ଚାଷ କରନ୍ତି। ସମସ୍ତେ ଚାଷ କରି ବିଭିନ୍ନ ସମୟରେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ନିଜର ଛୁଆ ପିଲାଙ୍କୁ ପାଠ ପଢ଼ନ୍ତି, କିଛି ଗଚ୍ଛିତ ରଖନ୍ତି, ଯିଏକି ଆଗାମୀ ଭବିଷ୍ୟତ ପାଇଁ ଗଚ୍ଛିତ ରଖନ୍ତି।
ୟା ପୂର୍ବରୁ ଟିକେ କମି ଯାଇଥିଲେ ମଧ୍ୟ ପୁଣି ହେଉଛି 4 ଦିନ ହେଲା ପୁଣି ପାଣି ବଢ଼ିବାର ଆରମ୍ଭ ହେଇଛି। ବର୍ତ୍ତମାନ ଇଏ ଅବସ୍ଥା ସାରା ଆମର ପ୍ରତ୍ୟେକ ବର୍ଷ ହୁଏ। ଆମର ଯେହେତୁ ଏଟା ହେଉଛି ଗମେଇ ନାଳ ପାଖରେ ଅବସ୍ଥିତ, ତେଣୁ ଆମେ ପ୍ରତିବର୍ଷ ହେଉଛି ସାର୍ ଆମେ ଲସ୍ ହେଉଛୁ। ଯେହେତୁ ସରକାରଙ୍କର ହେଉଛି ଯୋଜନା ଅଛି, ଗୋଟେ ପଞ୍ଚାୟତ କ୍ଷତି ହେଲେ ଆମେ କିଛି ବେନିଫିଟ୍ ପାଇମୁ। ତେଣୁ ଆମେ ସାର୍ କୌଣସି ବର୍ଷ କିଛି ବେନିଫିଟ୍ ପାଇପାରୁନାହୁଁ। ଯେହେତୁ ନରସିଂହପୁର ପଞ୍ଚାୟତର ସବୁ ହେଉଛି ଗାଁ କ୍ଷତି ହେଲେ ମଧ୍ୟ କମାରଢ଼ିଆ, କାଳିଦାସପୁର ସବୁଠୁ ଅଧିକ କ୍ଷତି ହେଉଛି, କିନ୍ତୁ ଆମେ ସାର୍ କୌଣସି ବର୍ଷ ପାଇପାରୁନାହୁଁ। ଆମର ଏଠି ସାର୍ ବୁଣା ହେଉଛି ରୁଇ ତଳା ହେଉଛି ତ ନାହିଁ, ତଳା ପକେଇବାର ଅବସ୍ଥା ନାହିଁ। ଏଠି ତଳି ପକେଇଲେ ମଧ୍ୟ ହେଉଛି ରୁଇ ପାରିବୁ ନାହିଁ। ତେଣୁ ଆମର ଏଟା ବୁଣା ଧାନ, ବୁଣା ଧାନର ସାର୍ ଏଇ ଅବସ୍ଥା। ଆମେ କେମିତି ଆମ ଛୁଆ ପିଲାଙ୍କୁ ନେଇକି ଚଳିବୁ ବା ଖାଇତେ କ'ଣ ଦବୁ ସାର୍? ଆମକୁ କିଛି ବୁଦ୍ଧି ବାଟ ଦେଖା ହଉନାହିଁ ସାର୍। ଆପଣ ଯଦି ସରକାର ତରଫରୁ କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ ସାର୍ ଚିର ଉପକୃତ ହୁଅନ୍ତୁ।
ବନ୍ୟା ପରେ ବନ୍ୟା ଆସୁଛି। ବନ୍ୟା ଛାଡ଼ି ଯାଇଥିଲା ପରେ ବି ପୁଣି 2 ଦିନ ହେଲା ଲଘୁଚାପର ପୁଣି ପାଣି ଆସିଛି, ପେଟେ ଲେଖା ପାଣି ଆମ ଗାଁରେ କି। ଆମର ତ ତଳି ପକେଇ ହଉନି, ବୁଣା ଉପରେ ସବୁବେଳେ ନିର୍ଭର କରୁଛୁ। ବୁଣା ଜମି ଆମର ସବୁ ଚାଲିଗଲା। ସାର ବି ପକେଇଥିଲୁ, ବିଷ ବି ଲୋକ ପକେଇଥିଲେ, ବହୁତ ପଇସା ମଜୁରୀ ଖର୍ଚ୍ଚ କରିଥିଲେ, ସିଏ ସବୁ ଚାଲିଗଲା ଆମର। ପ୍ରଶାସନ ଆମ ପାଖକୁ ଦେଖା ନାହାନ୍ତି, କେହି ବି ଆସିନାହାନ୍ତି। ଯାହା ତହସିଲଦାର, ଆର୍ଆଇ ଆସିଥିଲେ, ବିଡିଓ ଆମ ଏପଟକୁ ଆସିନାହାନ୍ତି କି ଆମ ଏମଏଲଏ ବି ଆସିଥିଲେ, ଆମର ଅଶୋକ ଭାଇ ଆସିଥିଲେ, ଆଉ ବିଡିଓ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ କିଛି ମାନେ କହିବାରେ କିଛି ସରକାରୀ ସାହାଯ୍ୟ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ଆଉ
ଆମେ ଗରିବ ଚାଷୀ, ଆମେ ହଉଛି ଖଟିନେ ଖାଇମୁ। ଆମ ହଉଛି ସହାୟତା କିଛି ନାହିଁ ଆମର। ଆମେ ଚାଷ କନେ ପେଟ ପୋଷିମୁ। ଆମେ ପନିପରିବା କରିଥିନୁ, ମୁଁ ମଞ୍ଜି ଆଣିଥିନି, ମୁଁ ଶାନ୍ତିଲତା ପଣ୍ଡା 2100 ଟଙ୍କାର ମଞ୍ଜି ଆଣିଥିନି, ଲଗେଇଥିନି, ସବୁ ଚାଲିଗଲା ସାରେ। ମୋର ଆଉ କିଛି ନାହିଁ। ଚାଷ ଚାଲିଗଲା, ପନିପରିବା ଗଲା। ମୁଁ କେମିତି ମୋ ପିଲାଙ୍କୁ ସମ୍ଭାଳିମି?
ସାର୍, ଚାଷ ତ ଉଜୁଡ଼ିଗଲା, ଆଉ କ'ଣ କରିମୁ? ପ୍ରବାସୀ ବାହାରକୁ ଯିମୁ, ଚଳିମୁ, ଆଉ କ'ଣ କରିମୁ? ଗୋରୁ ଗାଈ ଯେ ରଖିଥିନୁ କୁଟାକରେ ବି ପାଇବେନି, ଗୋରୁ ଗାଈ ବି ବିକିଦମୁ।
ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚୁ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, କୌଣସି ଆର୍ଆଇ କୁହନ୍ତୁ, ଯିଏ ବି ହଉ, ତାଙ୍କ ପାଖରେ ଆସି ପହଞ୍ଚନ୍ତୁ, ପହଞ୍ଚି ତାଙ୍କ ଦୁଃଖ ଟିକେ ବୁଝନ୍ତୁ। ତମେ ସରକାର ପାଖରେ ନିବେଦନ, ଯଦି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯେକୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝନ୍ତୁ। ବ୍ଲକ ନରସିଂହପୁର ପଞ୍ଚାୟତ କାଳିଦାସପୁର ଗ୍ରାମରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।